ହ୍ୟାଲୋ, ହାଏ ସାଙ୍ଗମାନେ, ଆମେ ଅଲରେଡ଼ି ପହଞ୍ଚିଯାଇଛେ ବଡ଼ମା ରୁମ୍କୁ। ତ ଉଷା କ'ଣ ତିଆରି କରୁଛି କିଚେନ୍ରେ, ତ ଚାହା ଫାହା କ'ଣ ବସେଇଛନ୍ତି, ତ ଆମେ ଚାଲନ୍ତୁ ସେଠି ଦେଖିବା କ'ଣ କ'ଣ ଚାହା ହେଇଛି। ତ ଚାହା ବସାଇଛି, ନାଲି ଚାହା ଟିକେ ପିଇବା। ମୁଣ୍ଡ ବଥା ହେଉଛି ନା, ଭାବୁଛୁ ଦିକ୍ ଦିକ୍ କରୁଛୁ। ତ ନାଲି ଚାହା, ନାଲି ଚାହା ଟିକେ ପିଇଦେବା।
ଭାଇ, ମଦ କ୍ୱାର୍ଟର। ନାଲି ଚା ନୁହେଁ, କ୍ୱାର୍ଟର।
ତ ଆସନ୍ତୁ, କିଏ ପିଇବ? ଓହୋ, ଭାରି ଗରମ ହେଇଛି, ମୋ ହାତ ପୋଡ଼ିଲା।
ଭାଇ, କେତେ କହୁଛି।
ତ ଏପଟେ ଅଲରେଡ଼ି ଆମର ମିଷ୍ଟର ଟୟା ଅଛନ୍ତି ଏଠି, ସେ ଭାରି ଭାରି ମନ ଦୁଃଖ କରୁଛନ୍ତି।
ତା ମୋବାଇଲଟା ଭାଙ୍ଗିଛି ବୋଲି ଟିକେ କଷ୍ଟ ହେଇଛି ଛୁଆର ମନ।
ତ ଏପଟେ ଆପଣମାନେ ଦେଖିପାରୁଥିବେ, ତ ଏପଟେ ଏଇ ସର ଏଇଠି ଠିଆ ହେଇଛି।
ଉଷା, ଉଷା।
ଉଷା, ଉଷା।
ହଁ।
ଉଷା ହେଇ।
କାଳିଆ ଦେଖାଯାଉଛି ଟିକେ।
ତ ବର୍ତ୍ତମାନ ଆମେ ଚିକେନ୍ ତିଆରି କରିବା। ତାପରେ ହେଉଛୁ କ'ଣ ସବୁ ଏଇ ମାର୍କେଟରେ ଅଣା ହେଇଛି ଖଟା ଶାଗ, ଆପଣମାନେ ଦେଖିପାରୁଥିବେ, ଏଇଟା ଖଟା ଶାଗ, ଆକୁ ଶୁଖୁଆ ଦେଇକି ଗୋଟେ ଚଡ଼ଚଡ଼ା ଗୋଟେ କରାହବ। ତାପରେ ହେଉଛି ଏଇଠି ଏଇ ଆମର ପୁରା ଦେଶୀ ଖାଦ୍ୟ ଏଇଟା ଅଣା ହେଇଛି, କ'ଣ ମଞ୍ଜା ଅଣା ହେଇଛି। ତାପରେ ଏଇ ଲଙ୍କା ଏଇଟା 10 ଟଙ୍କା, ଏତିକି ପୋଟଳ 10 ଟଙ୍କା। ଆଉ ଏଇଟା ଗୋଟେ ଭେଣ୍ଡି ଆସିଛି, ଏଇଟା 10 ଟଙ୍କା। ଏଇଟା ସବୁ ମାର୍କେଟରେ ଅଣା ହେଇଛି ଏବେ। ତାପରେ ଏଇଟା ଗୋଟେ ଆସିଛି ଗୋଟେ ବିଲାତି ଆଉ ଧନିଆ ପତ୍ର, ଏଇଟା ସବୁ ଅଛି। ତାପରେ ସାରୁ, ଆଳୁ ଆଉ ବାଇଗଣ ଏମିତି ସବୁ ପଡ଼ିଛି ଏଇଠି, ଆଣିଲେ ବି ମାର୍କେଟରୁ। ତ ବର୍ତ୍ତମାନ ଆମ ରନ୍ଧା ହେବ ଚିକେନ୍। ତ ଚାଲନ୍ତୁ, ଆପଣ ଯୋଡ଼ି ରୁହନ୍ତୁ ଭିଡ଼ିଓରେ। ତ ଭିଡ଼ିଓ ଭଲ ଲାଗେ। ଚାଉଳ ଏଠି ଅଲରେଡ଼ି ଶୁଖା ହେଇଛି, ତାପରେ ଭେଜା ହେଇଛି ପାଣିରେ। ତାପରେ ଆକୁ ଚୁନା ବଟା ହେଇକି ତାକୁ ପିଠା କରାହବ, ବରା ଛଣା ହବ। ତ ଆମର ପ୍ରସ୍ତୁତ କରିବ ଏଇ ଉଷା, ଏଇ ସର। ତ ଏବେ ପହଞ୍ଚିଯାଇଛି। ତ ଆମେ ତାକୁ ଚାହାଟା ଜାଦା ପିଇବାନି, ବୁଝିଲେ, ଅଳ୍ପ ଟିକେ ପିଇବା, କିନ୍ତୁ ତାକୁ ଗୋଟେ ଫୁଙ୍କି ଫୁଙ୍କି ଟିକେ ପିଇବା, କାରଣ ଝିଅ ପୋଡ଼ିଯିବ। ଫାର୍ଷ୍ଟ ଟାଇମ୍ ପିଉଥିବା ଚାହାଟା ନାଲି ଚା, ଦେଖ କେମିତି ଲାଗୁଛି ଟେଷ୍ଟ ମୋତେ ବତ। ଆଉ ମୁଣ୍ଡରେ ଭାରି ଦିକ୍ କରୁଛୁ, ଆଉ ଟୋୟା ପଟ ଶୋଇକି ଦେଖୁଛୁ। ତ ଟୋୟା ବି ତାକୁ ଟିକେ ଦେବା, ସେ ଭାରି ମନ ଦୁଃଖ କରୁଛି ଆଉ ମୁରୁକି ମୁରୁକି ହସୁଛୁ ଆଉ ଭାରି ମନକୁ ଜାବୁଡ଼ି ଧରିଛି। ତ ଚାଲ।